ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସିଛି। ଦ୍ୱିତୀୟ ରାଉଣ୍ଡରେ ଫଳ ମଧ୍ୟ ବିଜେଡି ସପକ୍ଷରେ ରହିଯାଇଛି ଏବଂ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ବିଜେଡି ଆଗରେ ରହିଛି। ବିଜେଡି 5515 ଏବଂ ବିଜେପି 1479, କଂଗ୍ରେସ 685। ଏବଂ ପ୍ରଥମ ରାଉଣ୍ଡ ଅପେକ୍ଷା ଦ୍ୱିତୀୟ ରାଉଣ୍ଡରେ ମଧ୍ୟ କଂଗ୍ରେସର ଫଳ ଟିକେ ନୈରାଶ୍ୟଜନକ ରହିଛି କହିପାରିବା, କିନ୍ତୁ ସମାନ ଟ୍ରେଣ୍ଡରେ ଚାଲିଛି। ବିଜେପି ସମାନ ଟ୍ରେଣ୍ଡରେ ଚାଲିଛି ଏବଂ ବିଜେଡି ସବୁଠୁ ଆଗରେ ରହିଛି 5515 ଦ୍ୱିତୀୟ ରାଉଣ୍ଡରେ ଏବଂ ବିଜେପି 1479। କଂଗ୍ରେସ କଥା କହିବା, କଂଗ୍ରେସ 685 ହେଉଛି। ଦ୍ୱିତୀୟ ରାଉଣ୍ଡରେ ଫଳାଫଳ ସାମ୍ନାକୁ ଆସିଛି। ମୁଁ ପୁଣି ଫେରିବି ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ବିଜେଡି ଏକ ପ୍ରକାର ଆଗରେ ରହିଛି କହିପାରିବା ଏବଂ ବିଜେପି ସମାନ ଟ୍ରେଣ୍ଡରେ ଚାଲିଛି। କଂଗ୍ରେସ ଦ୍ୱିତୀୟ ରାଉଣ୍ଡରେ ଟିକିଏ ଖରାପ ପ୍ରଦର୍ଶନ ଆସିଛି ଦ୍ୱିତୀୟ ରାଉଣ୍ଡରେ।